କୋଲକାତାରେ ଭୂମିକମ୍ପ, ଦୋହଲିଗଲା ପଶ୍ଚିମବଙ୍ଗ ସହିତ ପଡ଼ୋଶୀ ବାଂଲାଦେଶ। ଆଜି ଅପରାହ୍ନ 1:22 ମିନିଟ୍ରେ ଏଭଳି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 5.5। ଭୂମିକମ୍ପରେ କୋଲକାତା ସହର ସମେତ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ଥରି ଉଠିଥିଲା। 10 ସେକେଣ୍ଡ ପାଇଁ ହୋଇଥିଲା ଏହି ଭୂମିକମ୍ପ। ଏଥିରେ ଘରର ବିଭିନ୍ନ ସାମଗ୍ରୀ ଦୋହଲିବାକୁ ଲାଗିଥିଲା। ଘରର ଫ୍ୟାନ୍ ଦୋହଲିବା ସାଙ୍ଗକୁ ଆସବାବପତ୍ର ସବୁ ଖସି ପଡ଼ିଥିଲା। ଭୟରେ ଲୋକ ଦୌଡ଼ିବା ପାଇଁ ଲାଗିଥିଲେ। ବିଲ୍ଡିଂରୁ ବାହାରକୁ ଆସି ନିରାପଦ ସ୍ଥାନରେ ଏକଜୁଟ ହୋଇଥିଲେ। ପଶ୍ଚିମବଙ୍ଗ ସଚିବାଳୟର କର୍ମଚାରୀମାନେ ଜୀବନ ରକ୍ଷା ପାଇଁ ଅଫିସ ବିଲ୍ଡିଂରୁ ବାହାରକୁ ପଳାଇ ଆସିଥିଲେ। ସବୁଠାରୁ ବଡ଼ କଥା ହେଉଛି, କୋଲକାତାରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଏକ ଜନସଭାକୁ ଉଦ୍ବୋଧନ ଦେଉଥିବା ବେଳେ ଭୂମିକମ୍ପ ଅନୁଭୂତ ହୋଇଥିଲା। କୋଲକାତାଠାରୁ 100 କିଲୋମିଟର ଦୂର ବାଂଲାଦେଶର ନୟାବଜାର ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ଏ ସେହି ସମୟର ଚିତ୍ର, ଯାହା କିଛି ମୋବାଇଲରେ ମଧ୍ୟ କଏଦ ହୋଇଛି। କିନ୍ତୁ ଏ ପାଣି ବୋତଲ ଠାରୁ ଆରମ୍ଭ କରି ପଙ୍ଖା ପର୍ଯ୍ୟନ୍ତ ସବୁକିଛି ଦୋହଲିବାକୁ ଲାଗିଥିଲା। କୋଲକାତା ଠାରୁ 100 କିଲୋମିଟର ଦୂରରେ କେନ୍ଦ୍ରସ୍ଥଳ ରହିଥିଲା ଭୂମିକମ୍ପର। କିନ୍ତୁ ଯେତେବେଳେ ଝଟକା ଅନୁଭବ କରିଥିଲେ ସାଧାରଣ ଲୋକ, ଏହାକୁ ନେଇ ଭୟ ମଧ୍ୟ ତାଙ୍କ ଭିତରେ ଦେଖିବା ପାଇଁ ମିଳିଥିଲା। ସ୍କୁଲ ଏବଂ ହସ୍ପିଟାଲ କଥା କୁହନ୍ତୁ, କୌଣସି ଅଫିସ କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଘରେ ସମସ୍ତ ବ୍ୟକ୍ତି ସମସ୍ତେ ଘରୁ ବାହାରକୁ ଚାଲି ଆସିଥିଲେ। ଅଫିସର କର୍ମଚାରୀ ମଧ୍ୟ ବାହାରକୁ ଚାଲି ଆସିଥିଲେ। ସ୍କୁଲରୁ ଛାତ୍ରଛାତ୍ରୀ ମଧ୍ୟ ବାହାରକୁ ଚାଲି ଆସିଥିଲେ। ସେ ସମୟରେ କିଛି ସମୟ ମଧ୍ୟ ଲୋକ ଭୟ ଭିତରେ କାଟିଥିଲେ।
हम लोग सोफा में बैठे थे, उसके बाद सडनली अर्थक्वेक हुआ। उसके बाद हम लोग सब नीचे आ गए थे और बहुत सोफा बहुत जोर से हिला था। उसके बाद फैन भी हिल रहे थे और टेबल में बॉटल भी रखा था, वो भी गिर गया था। तो उसी की वजह से हम लोग नीचे भी आ गए और डर के मारे सब लोग इधर ही है। तो बहुत ही भयानक हुआ था, 4.9 था। तो अभी देखते क्या होता है। स्वागता दी।
আমরা বসে সবাই গল্প করছিলাম। তো গল্প করতে করতে হঠাৎ দেখলাম যেন সোফা ধরে কেউ কাঁপিয়ে দিল। তো সবাই বসা আছি, এত ভয় লেগে গেল। তখন বলছে ভূমিকম্প হচ্ছে, তিনজনই চিৎকার করে উঠেছি। তারপরে সবাই মিলে নিচে নেমে আসলাম। নিচে নেমে এসে এখন তো যাই হোক সবাই এখন মোটামুটি বলছে, নিচেও অনেক লোক আছে, তারাও বলছে যে হ্যাঁ ভূমিকম্প হয়েছে।